ଆମେରିକା ବଜାରରେ ଏବେ ଓଡ଼ିଶା ମାଛ ଓ ଚିଙ୍ଗୁଡ଼ିର ରାଜ୍। ସମୁଦ୍ର କୂଳରୁ ସୁଦୂର ୱାଶିଂଟନ, ଓଡ଼ିଶାର ସାମୁଦ୍ରିକ ଅର୍ଥନୀତି ପାଇଁ ଆସିଲା ସବୁଠୁ ବଡ଼ ଖୁସିର ଖବର। ନମସ୍କାର ଓଡ଼ିଶା। ଓଡ଼ିଶା ପାଇଁ ଏକ ବଡ଼ ଖବର। ଏବେ ସୁଦୂର ଆମେରିକା ବଜାରରେ ଦେଖିବାକୁ ମିଳିବ ଓଡ଼ିଶାର ସାମୁଦ୍ରିକ ଖାଦ୍ୟର ଜଲୱା। ଭାରତ ଆମେରିକା ମଧ୍ୟରେ ହେଇଥିବା ନୂଆ ବାଣିଜ୍ୟ ଚୁକ୍ତି ଓଡ଼ିଶାର ମାଛ ଚାଷୀ ଏବଂ ରପ୍ତାନିକାରୀଙ୍କୁ ଭାଗ୍ୟ ବଦଳାଇବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସୂଚନା ଅନୁଯାୟୀ, ଆମେରିକା ଏବେ ସାମୁଦ୍ରିକ ଖାଦ୍ୟ ଉପରୁ ନିଜର ତାରିଫ ବା ଶୁଳ୍କ ହ୍ରାସ କରିଛି। ଏହାର ସିଧାସଳଖ ଲାଭ ପାଇବେ ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀ ଏବଂ ବ୍ୟବସାୟୀ। ଯେଉଁ ଚିଙ୍ଗୁଡ଼ି ଏବଂ ମାଛ ରପ୍ତାନି ପାଇଁ ପୂର୍ବରୁ ଅଧିକ ଖର୍ଚ୍ଚ ହେଉଥିଲା, ଏବେ ତାହା କମ୍ ଦାମରେ ଆମେରିକା ବଜାରରେ ପହଞ୍ଚି ପାରିବ। ଏହି ଚୁକ୍ତି କେବଳ ଏକ ବ୍ୟବସାୟିକ ଡିଲ୍ ନୁହେଁ, ବରଂ ଓଡ଼ିଶାର ସି ଫୁଡ୍ ଇକୋନୋମି ବା ସାମୁଦ୍ରିକ ଅର୍ଥନୀତିକୁ ପୁନର୍ଜୀବିତ କରିବାର ଏକ ଶକ୍ତିଶୀଳ ମାଧ୍ୟମ। ଗଞ୍ଜାମରୁ ବାଲେଶ୍ୱର ପର୍ଯ୍ୟନ୍ତ ବ୍ୟାପିଥିବା ଆମର ବିସ୍ତୀର୍ଣ୍ଣ ବେଳାଭୂମିରେ ରହୁଥିବା ହଜାର ହଜାର ପରିବାର ଏହାଦ୍ୱାରା ଉପକୃତ ହେବେ। ଓଡ଼ିଶାରୁ ପ୍ରସ୍ତୁତ ପୋଷାକ ପରେ ଏବେ ଓଡ଼ିଶାର ସାମୁଦ୍ରିକ ଖାଦ୍ୟ ବିଶ୍ୱସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ତେବେ ପ୍ରଶ୍ନ ଉଠୁଛି, କେବଳ ସାମୁଦ୍ରିକ ଖାଦ୍ୟ କାହିଁକି? ଆଗକୁ ଓଡ଼ିଶାର ଟେକ୍ସଟାଇଲ ଏବଂ ଗାର୍ମେଣ୍ଟ ଶିଳ୍ପ ମଧ୍ୟ ଆମେରିକା ବଜାରକୁ କବ୍ଜା କରିବା ପାଇଁ ଯାଉଛି। ମୁଖ୍ୟମନ୍ତ୍ରୀଙ୍କ ଏହି ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ ଓଡ଼ିଶାକୁ ଏକ ଗ୍ଲୋବାଲ ଏକ୍ସପୋର୍ଟ ହବରେ ପରିଣତ କରିବ ବୋଲି ଆଶା କରାଯାଇଛି। ଓଡ଼ିଶାର ଏହି ଅଭିବୃଦ୍ଧିକୁ ନେଇ ଆପଣଙ୍କ ମତାମତ କଣ? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସରକାରଙ୍କ ଏମିତି ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ।